ଦର୍ଶକ ବନ୍ଧୁ, ଯେଉଁ କଣ୍ଠଶିଳ୍ପୀଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସେଇ କଣ୍ଠଶିଳ୍ପୀ ଆଜି ଆମ ପ୍ରଣାମ ଓଡ଼ିଶାର ଷ୍ଟୁଡିଓକୁ ନିମନ୍ତ୍ରିତ ହୋଇକି ଆସିଛନ୍ତି। ସେ ହେଉଛନ୍ତି ଭଜନ କଣ୍ଠଶିଳ୍ପୀ ରବି ନାରାୟଣ ମିଶ୍ର। ପ୍ରଥମେ ତାଙ୍କୁ ଆମେ ସ୍ୱାଗତ କରିବା। ଶ୍ରୀ ମିଶ୍ର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ଠାକୁରଙ୍କ ଦୟାରୁ ଚାଲିଛି, ଭଲରେ ଚାଲିଛି।
ସାର୍, ଆଜି ତ ଶ୍ରୀ ଜଗନ୍ନାଥଙ୍କର ଅନବସର ନୀତିର ଅନ୍ତିମ ଦିନ। କାଲି ମଧ୍ୟ ଶ୍ରୀଜୀଉ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଯେତେବେଳେ ଆମେ ଜଗନ୍ନାଥଙ୍କ ଭକ୍ତ ସ୍ୱୟଂ ଆପଣଙ୍କୁ ପାଇଛୁ, ଆମେ ଚାହିଁବୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କ କଣ୍ଠରୁ ଗୋଟେ ଜଗନ୍ନାଥ ଜଣାଣରୁ ଆରମ୍ଭ କରିବୁ।
ବହୁତ ଧନ୍ୟବାଦ। ମୁଁ ମଧ୍ୟ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ତ। ସାର୍, ଜଗବନ୍ଧୁ ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି?
ମୁଁ କ'ଣ ଭଲ ପାଏ ମୁଁ ଜାଣିନି, ବୋଧହୁଏ ପ୍ରଭୁ ମୋତେ ଭଲ ପାଆନ୍ତି ବୋଲି ଆଜି ମୋତେ ଏଠି ଆଣି ବସେଇଛନ୍ତି। ମୁଁ ଗୋଟେ ଭକ୍ତ ନୁହଁ, ଭକ୍ତିହୀନ କ୍ରିୟାହୀନ ଲୋକ ମୁଁ, ପୂଜାହୀନ, ମୁଁ କେବେ ପୂଜା କରିପାରିନି, ସେତିକି ଭକ୍ତିର ସହକାରେ ଠାକୁରଙ୍କୁ ଡାକିପାରିନି। ବୋଧହୁଏ ଠାକୁରଙ୍କ କରୁଣା ଅଛି ମୋ ପ୍ରତି ଯେ ଆଜି ମୁଁ ଟିକେ ଏଠି ବସି ଗୀତ ଗାଇବାର ସୁଯୋଗ ପାଇଛି। ଅନେକ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ତାଙ୍କରି ଭଜନ ଗାଇବାର ସୁଯୋଗ ପାଇଛି ତାଙ୍କରି କରୁଣା ପାଇଁ। ତାଙ୍କର କରୁଣା ନହେଲେ ଭକ୍ତି ଆସିବନି। ସିଏ ଯଦି ନ ଚାହିଁବେ ଆମର ଭକ୍ତି ଆସିବନି।
ଆଜ୍ଞା। ଶ୍ରୀ ମିଶ୍ର, ଆପଣଙ୍କ କଥାରୁ ମୋର ମନେ ପଡ଼ୁଛି ଭଜନ ସମ୍ରାଟ ଭିକାରୀ ବଳ ଠିକ୍ ଏମିତି ହିଁ କହୁଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓ କରୁଣା ନଥିଲେ ବୋଧହୁଏ ମୁଁ ତାଙ୍କର ଭଜନ ଗାଇପାରିନଥାନ୍ତି। ଆପଣ ସାର୍ କ'ଣ କହିବେ? ଆମେ ଯେତିକି ଆପଣଙ୍କ ବିଷୟରେ ଶୁଣିଛୁ, ଆପଣ ମଧ୍ୟ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ଆଦର୍ଶ ବୋଲି ମାନୁଥିଲେ, ତାଙ୍କ ଗୀତକୁ ଆପଣ ଗାଆନ୍ତି। କ'ଣ କହିବେ ସେ ବାବଦରେ?
ହଁ, ମୁଁ ପିଲାବେଳୁ ଭଜନ ସମ୍ରାଟଙ୍କର ଗୀତ ଶୁଣି ଆକାଶବାଣୀରୁ ରେକର୍ଡ଼ରୁ ଶୁଣିକିରି ଏତେ ଅନୁପ୍ରାଣିତ ହେଇକି ମୁଁ ଗୀତ ଲାଇନକୁ ଆସିଲି। ଗୀତଟି ଟିକେ ଗାଇଲି, ଗୀତକୁ ମନ ଖୁସିରେ ଗାଉ ଗାଉ ନିଶାରୁ ପେଶା ହେଇଗଲା। ଯଦି ମୋତେ ଓଡ଼ିଶାରେ କିଛି ଲୋକ ଜାଣିଛନ୍ତି, ଯେଉଁ ଶ୍ରୋତା ବନ୍ଧୁମାନେ ଜାଣିଛନ୍ତି, କେବଳ ଭଜନ ସମ୍ରାଟଙ୍କ ପାଇଁ, ତାଙ୍କରି ଗୀତ। ଆମ ଯେହେତୁ ସେ ଆମ ଘର ପାଖ ଲୋକ, କେନ୍ଦ୍ରାପଡ଼ାର ଅଧିବାସୀ, ଏଣୁ ସେ ଦୃଷ୍ଟିରୁ, ତା ଛଡ଼ା ତାଙ୍କର ଭାବପୂର୍ଣ୍ଣ କଣ୍ଠ କାହାକୁ ବା ବିଚଳିତ ନ କରିଛି, କାହା ହୃଦୟକୁ ସ୍ପର୍ଶ ନ କରିଛି। ସ୍ୱୟଂ ଜଗନ୍ନାଥଙ୍କୁ ମଧ୍ୟ ସେ ଟଳେଇ ଦେଇଛନ୍ତି ତାଙ୍କ ଭଜନ।
ଯଦିଓ ଭଜନ ସମ୍ରାଟ ଭିକାରୀ ବଳ ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ଅନେକ ଗୁଡ଼ିଏ ଭଜନ ବା ଜଗନ୍ନାଥଙ୍କୁ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିବା ଭଜନକୁ, ଜଣାଣକୁ ସମସ୍ତେ ମନେ ପକାନ୍ତି ସାର୍। ଆଉ ଆମେ ଯେତେବେଳେ ଆପଣଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣୁଛୁ, ନିଶ୍ଚୟ ଚାହିଁବୁ ଆପଣ ମଧ୍ୟ ଭିକାରୀ ବଳଙ୍କର ଗୋଟିଏ ଗୀତ ଆମକୁ ଗାଇକି ଶୁଣେଇବେ।
ହଁ, ନିଶ୍ଚୟ। ମୁଁ ତ କେବଳ ଭଜନ ସମ୍ରାଟ ଗୀତ ହିଁ ଗାଏ। ମୋର ଗୀତ କୁଚିତ ଅଳ୍ପ କିଛି ଅଛି, ରେକର୍ଡ଼ ହେଇଛି। ତେବେ ମୋତେ ଅଧିକାଂଶ ଲୋକ ଓଡ଼ିଶାରେ ଡାକନ୍ତି ଯେତେବେଳେ ଭଜନ ଆସର ଯେଉଁଠି ହୁଏ, ଡକରା ପଡ଼େ, କେବଳ ଭଜନ ସମ୍ରାଟଙ୍କର ଗୀତ ଗାଇବା ପାଇଁ।
ଶ୍ରୀ ମିଶ୍ର, ଆପଣ ଯେତେବେଳେ ଭଜନ ସମାରୋହକୁ ଯାଆନ୍ତି, ଆପଣଙ୍କ ସାମ୍ନାରେ ଲକ୍ଷ ଲକ୍ଷ ଶ୍ରୋତା ଅପେକ୍ଷା କରିଥାନ୍ତି ଆପଣଙ୍କ କଣ୍ଠରୁ ଭଜନ ଶୁଣିବା ପାଇଁ। କରତାଳି, ପ୍ରଶଂସା ଏସବୁ ଆପଣଙ୍କୁ କେତେ ପ୍ରୋତ୍ସାହିତ କରେ ସାର୍ ଆଗକୁ ବଢ଼ିବା ପାଇଁ?
ମୁଁ ନିଜକୁ ଭାବେ ମୁଁ ଗୋଟେ ଅସଫଳ ଗାୟକ। ମୁଁ କେବେ କେଉଁଠି ଗାଇକି ନିଜେ ସଫଳତା ଅର୍ଜନ କରିଛି ମୁଁ ଭାବିପାରେ ନା। ତେବେ ମୁଁ ଗାଇ ସାରିଲା ପରେ ମୁଁ ମୋ ଗୀତ ଶ୍ରୋତାମାନଙ୍କୁ ଠିକ୍ ଲାଗିଛି କି ନାହିଁ ମୋ ସନ୍ଦେହ। କିନ୍ତୁ ଶ୍ରୋତାମାନେ ପ୍ରୋଗ୍ରାମ ସରିଲା ପରେ ଆସି କହନ୍ତି ଯେ ଭାଇନା, ଗୀତ ଆଜି ବଢ଼ିଆ ଗାଇଲେ, ଭଲ ଲାଗିଲା। କେହି କେହି କହନ୍ତି, ସାର୍ ଭଲ, ଆଜି ବହୁତ ବଢ଼ିଆ ଭଲ ଗୀତଟି ଗାଇଲେ, ଭାରି ସୁନ୍ଦର ଲାଗିଲା।
ଆପଣ ତ ଅନେକ ଭଜନ ଗାଉଛନ୍ତି, ଠାକୁରଙ୍କର ଅନେକ ଜଣାଣ ଗାଉଛନ୍ତି। କେଉଁ ଭଜନ, କେଉଁ ଜଣାଣକୁ ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ବେଶୀ ଭଲ ପାଇବା ମିଳିଛି?
ସେମିତି କିଛି ଗୀତ, ପର୍ଟିକୁଲାର ଗୀତ କିଛି ଏଇ ଗୀତ ବେଶୀ ଭଲ ପାଆନ୍ତି ଲୋକ, ସେମିତି କହିହେବନି। ଭଜନ ସମ୍ରାଟଙ୍କର ମୁଁ ଅନେକ ଗୀତ ଗାଇଛି। କୌଣସି ଗୋଟିଏ ଗୀତ କେହି କହିପାରିବେନି ଓଡ଼ିଶାବାସୀ ଯେଉଁମାନେ ଭଜନ ମାନେ ଠାକୁରଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଭଜନ ସମ୍ରାଟଙ୍କର ଏଇ ଗୀତଟା ଭଲ ଲାଗିଲାନି।
ଆପଣଙ୍କୁ ଆଜ୍ଞା କେଉଁ ଗୀତ ବେଶୀ ଭଲ ଲାଗେ?
ତାଙ୍କର ବହୁତ ଗୀତ ରଚନା କରିଥିଲେ କାଞ୍ଚି ନାରାୟଣ ମହାନ୍ତି ଏବଂ ସ୍ୱରରେ ସଜେଇଥିଲେ ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି। ଭଜନ ସମ୍ରାଟ ଗୀତଟିକୁ ଗାଇ ହଜାର ହଜାର ଲକ୍ଷ ଲକ୍ଷ ଶ୍ରୋତାଙ୍କ ଆଖିରୁ ଲୁହ ଗଡ଼େଇ ଦେଇଥିଲେ ଭଜନ ସମ୍ରାଟ। ମୋତେ ବହୁତ ଭଲ ଲାଗେ ଗୀତ।
ସାର୍, ଜାଣିବା ପାଇଁ ଚାହିଁବି, ଯେହେତୁ ଜଗନ୍ନାଥଙ୍କ ଗୀତ ଗାଇ ଆପଣ କୋଟି କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଏବଂ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି। କେବେ ଠାକୁରଙ୍କର ସତ୍ତା ଆପଣ ଅନୁଭବ କରନ୍ତି ଏଇ ସଙ୍ଗୀତରେ, ଏଇ ଆପଣଙ୍କ ବୃତ୍ତିରେ? କେବେ କାଳିଆ ସାଆନ୍ତକୁ ଦେଖିଛନ୍ତି?
ଯେତେବେଳେ ମଞ୍ଚରେ ବସି ଆମେ ଭଜନ ପରିବେଷଣ କରୁ, ଯେଉଁଦିନ ଆଖିରୁ ଲୁହଟେ ଗଡ଼ିଥିବ ଗାଇଲା ବେଳେ, ମୁଁ ଭାବେ ସେଇଦିନ ଭଜନ ଗାଇଛି, ଠାକୁର ପ୍ରଥମ ଗୀତ ଶୁଣିଛନ୍ତି। ନତୁବା ଯେହେତୁ ପ୍ରଫେସନ୍ କରିଛୁ, ମଞ୍ଚରେ ବସି ଗାଉଛୁ, କେତେ ଲୋକ ଶୁଣୁଛନ୍ତି ନ ଶୁଣୁଛନ୍ତି, ଅଧିକାଂଶ ସମୟରେ ଏହି କଥା ମନକୁ ଆସେ। ବେଳେବେଳେ ଠାକୁରଙ୍କର କୃପା ଯଦି ଆସିଯାଏ, ଆଖିରୁ ଦିଟୁଆ ଲୁହ ଗଡ଼ି ପଡ଼େ, ମୁଁ ସେତେବେଳେ ଭାବେ ବୋଧହୁଏ ଆଜି ଠାକୁର ମୋ ଗୀତ ଗାଉଥିବା ଗୀତକୁ ଶୁଣିଛନ୍ତି। ମୁଁ କେବେ ଠାକୁରଙ୍କ ସତ୍ତା, ତାଙ୍କ ବିନା ତ ପତ୍ର ହଲେ ନା, ଆମେ ସମ୍ଭବ ନୁହଁ, ଆମେ ସିଏ ଗୁଆଉଛନ୍ତି ବୋଲି ଆମେ ଗାଉଛୁ। ଏଇ ଦୃଷ୍ଟିରୁ ମୁଁ କହିବି ସେ ସତ୍ତାକୁ ମୁଁ ସେମିତି କେବେ ଅନୁଭବ କରିନି। ପ୍ରଭୁ ମୋତେ ଗୋଟେ ଏମିତି ଗୋଟେ ଅଲୌକିକ ଘଟଣା ଘଟେଇ ଦେଇଛନ୍ତି। ହଁ, ମନେ ଅଛି ମୋର, ଥରେ ଆମେ ପୁରୀ ଯାଇଥିଲୁ। ରଥଯାତ୍ରା ସମୟରେ ଠାକୁରଙ୍କର ରଥ ଟଣା ଦେଖିବା ପାଇଁ, ରଥ ଟାଣିବା ପାଇଁ କିଛି ଜଣ ବନ୍ଧୁଙ୍କ ସହିତ ଆମେ ଗଲୁ ପୁରୀ। ଗୋଟେ ଗାଡ଼ିରେ ଯାଇଛୁ, ଗାଡ଼ିଟି କିଛି ବାଟରେ ରହିଲା। ଆମେ ଗଲୁ ମନ୍ଦିର, ଠାକୁର ରଥରେ ରଥାରୂଢ଼ ହେଇସାରିଲେଣି। ପ୍ରଥମେ ବଳଦେବ ରଥଙ୍କ ଟଣା ହେଲା, ଅଲଗା ଅଲଗା ହେଇଗଲୁ ଆମେ। ସେ 4-5 ଜଣ ଗୋଟେ ଗ୍ରୁପ୍ ହେଇଗଲା, ଆମେ 2 ଜଣ ଗୋଟେ ଗ୍ରୁପ୍ରେ, ଆମେ 2 ଜଣ ଗୋଟେ ସାଙ୍ଗ ହେଇକି ଗଲୁ। କଥା ହେଇଛି 4ଟା ବେଳେ ସମସ୍ତେ ଆସିକି ଗାଡ଼ି ପାଖରେ ପହଞ୍ଚିବା। ଆମେ 2 ଜଣ ବାହାରିଲୁ, 4ଟା ବାଜିଲା, ଠାକୁରଙ୍କ ରଥ, ବଡ଼ ଜଗନ୍ନାଥ ରଥ ନନ୍ଦିଘୋଷ ଟଣା ହେଇନି। ମୁଁ ବାହାରି ଚାଲେ ଯିବା। ସେ ଆଉ ଜଣେ ସାଙ୍ଗ ଜଣ କହିଲେ, ନାଇଁ ମ, ଠାକୁରଙ୍କର ରଥ ଟାଣି ଦେଇକି ଆମେ ଯିବା ନା, ଆଉ ନନ୍ଦିଘୋଷ ରଥ ନ ଟାଣି କ'ଣ ଯାଇହେବ? ରଥ ଟଣା ହେଲା, ଆମେ ବି ଦୌଡ଼ି ଟାଣିଲୁ। ଆସିଲା ବେଳକୁ ଯେଉଁଠି ଆମର ଗାଡ଼ିଟି ଥିଲା ସେଠି ଆଉ ନାହିଁ। ଗାଡ଼ି ପୋଲିସ ତାଙ୍କର ଅଲଗା ଆଡ଼କୁ ପଠେଇ ଦେଇଛନ୍ତି ଦୂରକୁ। ଆମେ ଯେତେ ଖୋଜିଲୁ ଆଉ ଗାଡ଼ି ପାଇଲୁନି। ଆମ ପାଖରେ ଯାହା ଅର୍ଥ ଥିଲା ସେଠି ସବୁ ଖିଆପିଆ କରିକି ଆମେ ସାରି ଦେଇଛୁ, ବୁଲାବୁଲି କରି, ଆଉ ପଇସା ପତ୍ର ମୋଟେ ପାଖରେ ନାହିଁ। କ'ଣ କରିବା, ଯିବା କେମିତି, ଗାଡ଼ି ନାହିଁ, ଟେଲିଫୋନ୍ ନଥିଲା ସେତେବେଳେ, ମୋବାଇଲ, ମାନେ ସନ୍ଧ୍ୟା ହେଇଗଲାଣି। ଚାଲି ଚାଲିକିରି ଷ୍ଟେସନ ପର୍ଯ୍ୟନ୍ତ ଆସିଲୁ। ଷ୍ଟେସନରେ ପହଞ୍ଚିଛୁ, ଗୋଟେ ସ୍ପେଶାଲ ଟ୍ରେନ୍ ପୁରୀରୁ ବାହାରୁଥାଏ। ଆମେ ସେଇ ଟ୍ରେନ୍ରେ ଟିଟିଆଇକି ପଚାରିଲୁ, ଟିକେଟ୍ କରିବା ପାଇଁ ପଇସା ନାହିଁ। ଟିଟିଆଇକି ପଚାରିଲୁ, ଆଜ୍ଞା କେଉଁଠି ସେ ଟ୍ରେନ୍ ଲାଗିଛି? ନା ଅମକେ ପ୍ଲାଟଫର୍ମରେ ଲାଗିଛି। ଆମେ ସମସ୍ତଙ୍କୁ ଯେଉଁଆଡ଼େ ସବୁ ଯାଉଥାନ୍ତି, ମାନେ ବିନା ଟିକେଟରେ ସମସ୍ତେ, ବହୁତ ଲୋକ ଉଠନ୍ତି ବୋଲି ପୋଲିସ ଗୋଡ଼ଉଥାନ୍ତି। ଆମେ କିନ୍ତୁ ଯେଉଁ ବାଟରେ ଗଲୁ, ପୋଲିସ ଆମକୁ ଦେଖୁଛନ୍ତି। ଆମେ ସେଇ ପୋଲିସକୁ ପଚାରିଲୁ, ସିଏ ଆମକୁ ଆଉ ଅଟକେଇଲେନି। ଆମେ ଯାଇ ସିଧା ବସିଲୁ। ସକାଳୁ ସକାଳୁ ଗାଡ଼ି ଯାଇକରି କଟକରେ ପହଞ୍ଚିଲା। ଆମେ ଓହ୍ଲେଇ ପଳେଇଲୁ, ଟଙ୍କାଟିଏ ଆମ ପାଖରେ ନାହିଁ। ଆମେ ଠାକୁରଙ୍କୁ ଡାକୁଥାଉ, ପ୍ରଭୁ ଆମେ ତ ବିନା ଟିକେଟରେ ଯାଉଛୁ, ରକ୍ଷା କର, ନହେଲେ ଆମେ ହତାଶ ହବୁ, କିଏ ଆମକୁ ବାନ୍ଧିବେ ଏଠି ପୋଲିସ। ଇଏ ଗୋଟେ ଅଲୌକିକ କଥା ଆମ ପାଇଁ, ମୋ ପାଇଁ ଗୋଟେ।
କାଳିଆ ସାଆନ୍ତ କରୁଣା କଲେ, ଆପଣ ଗନ୍ତବ୍ୟ ସ୍ଥଳରେ ଯାଇକି ସୁରୁଖୁରୁରେ ପହଞ୍ଚିଲେ।
ସୁରୁଖୁରୁରେ ପହଞ୍ଚିଲୁ।
ଆଜ୍ଞା ସାର୍, ଏଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି କେନ୍ଦ୍ରାପଡ଼ା, ସେ ମଧ୍ୟ ବଳଦେବଜୀଉଙ୍କ କ୍ଷେତ୍ର।
ଆଉ ବଳଦେବଜୀଉ ବଡ଼ ଭାଇଙ୍କ ପାଖରୁ ଆମେ ଆସିଛୁ।
ଆଜ୍ଞା, ସେଇ ପୁଣ୍ୟ ପୀଠରୁ ଆପଣ ଆସିଛନ୍ତି, ପୁଣ୍ୟ ସ୍ଥାନରୁ ଆପଣ ଆସିଛନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ଶ୍ରୀକ୍ଷେତ୍ରକୁ ଯିବା ପାଇଁ, ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଆଉ ବର୍ଷକୁ ଥରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ଆପଣଙ୍କର କିଛି ଅଭିଳାଷ ଅଛି, ଠାକୁରଙ୍କ ପାଖକୁ ଯିବେ ନା ଆଉ କିଛି କାର୍ଯ୍ୟକ୍ରମ, ଭଜନ ସମାରୋହ ଆପଣ ଆୟୋଜନରେ ଯୋଗ ଦେବେ? କ'ଣ କାର୍ଯ୍ୟକ୍ରମ ଅଛି ସାର୍ ଏଥର?
କୋଉଠି?
ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ନା ଆଉ କୋଉଠି ଭଜନ ସମାରୋହରେ ଯୋଗ ଦେବେ? ଏଥର ପାଇଁ କ'ଣ ଆପଣଙ୍କର ଯୋଜନା ଅଛି?
ଶ୍ରୀଗୁଣ୍ଡିଚା ଦିନ?
ଆଜ୍ଞା।
ଶ୍ରୀଗୁଣ୍ଡିଚା ଦିନ ସେମିତି କିଛି କାର୍ଯ୍ୟକ୍ରମ ଏ ବର୍ଷ ନାହିଁ। ଆସିପାରେ। ତେବେ ମୁଁ ଠାକୁରଙ୍କ ପାଖକୁ ମୁଁ ତ କହିଲି, ମୁଁ କେବେ ବହୁତ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପୁରୀ ଯାଆନ୍ତି। ମୋତେ ସୁଯୋଗ ଜୁଟି ଯାଇଛି। ମୁଁ ଚେଷ୍ଟା କରିକି ଯାଇନି, ଚେଷ୍ଟା କରିକି ଯାଇପାରିନି, କିନ୍ତୁ ହଠାତ୍ ମୋତେ ସୁଯୋଗ ଆସେ।
ଅଚାନକ କାଳିଆଙ୍କ ଡୋରି ଲାଗେ।
ଅଚାନକ ଆସିଯାଏ। ତା ବିନା କହିଛି ପରା, ତାଙ୍କ ବିନା ଇଚ୍ଛାରେ ପତ୍ରଟେ ହଲେ ନା। ଏଣୁ ମୁଁ ସେଇଭଳି ଲୋକ, ଅଭକ୍ତ ଜଣେ, ଠାକୁର ମୋତେ ଡାକି ଦେଇଛନ୍ତି। ବିନା ପଇସା ଖର୍ଚ୍ଚରେ ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିଛି। ପଇସା ପତ୍ର
ଯେତେବେଳେ ସୁଯୋଗ ଆପଣ ପାଖକୁ ଆସିଛି, ସେ ସୁଯୋଗକୁ ଆପଣ ହାତଛଡ଼ା କରିନାହାନ୍ତି, ଯାଇଛନ୍ତି ଶ୍ରୀକ୍ଷେତ୍ର, ଠାକୁରଙ୍କୁ ଦର୍ଶନ କରିଛନ୍ତି। ସାର୍, ଭଲ ଲାଗିଲା ଶୁଣିକି ଠାକୁରଙ୍କୁ ନେଇକି ଅନୁଭୂତି, ଅଲୌକିକ କାହାଣୀ।
ଯେଉଁମାନେ ପ୍ରୀତି ତାଙ୍କ ପ୍ରତି ରହିଥାଏ, ଟିକେ ଟିକେ ରାଗ, ରୁଷା, ଅଭିମାନ ମଧ୍ୟ ଭକ୍ତର ଥାଏ। ଭକ୍ତର ଏଇ ଗୁଣଟିକୁ ଆମେ ଛାଡ଼ିପାରିବା ନାହିଁ ବା ଭକ୍ତ ପାଖରେ ନାହିଁ ବୋଲି କହିପାରିବା ନାହିଁ। ଆପଣଙ୍କର ଅଭିଳାଷ ସେମିତି କିଛି ଅଛି? କାଳିଆ ସାଆନ୍ତକୁ ନେଇକି ଆପଣ କେବେ ରାଗ, ରୁଷା, ଅଭିମାନ କରନ୍ତି?
ନାଇଁ, ମୁଁ କେବେ ଠାକୁରଙ୍କ ଉପରେ ଅଭିମାନ କରିନି। ମୁଁ ମୋର ଯାହା କେବେ କେବେ ମାଗିନି, କେବେ ମାଗିନି।
କେବେ କିଛି ମାଗନ୍ତି ମୋତେ ଆଉ
କେବେ ଠାକୁରଙ୍କୁ କିଛି ମାଗିନି। ସେ ଅଯାଚିତ ଭାବରେ ମୋତେ ଦେଇଛନ୍ତି, ବହୁତ ଦେଇଛନ୍ତି। ମୁଁ କେବେ ମାଗିନି ପ୍ରଭୁ ମୋତେ ଏଇଆ କରିଦିଅ, ସେୟା କରିଦିଅ, କେବେ ନାହିଁ। ମୁଁ ଗୋଟେ ନିଜସ୍ୱ କଥା କହିବି, ଯଦି କ୍ଷମା ମାଗିବି ଦର୍ଶକ ବନ୍ଧୁଙ୍କ ପାଖରେ। ଠାକୁରଙ୍କୁ କାଳିଆ ସାଆନ୍ତ କିଛି ମାଗିନି। କେବେ ମାଗିନି ପ୍ରଭୁ ମୋତେ ଏମିତି କରିଦିଅନ୍ତୁ, ସେମିତି କରିଦିଅନ୍ତୁ, ମୋତେ ବହୁତ ଧନରତ୍ନ ଦିଅନ୍ତୁ, ମୋତେ ବହୁତ ବଡ଼ ଆର୍ଟିଷ୍ଟ ଗୋଟେ କରିଦିଅନ୍ତୁ, ସେମିତି କେବେ କିଛି କହିନି। ତେବେ ଏତିକି ମୁଁ କାମନା କରେ, ଯେତେବେଳେ ଠାକୁରଙ୍କୁ ପ୍ରଣାମ କରେ, ମୋର ମଉସା ସ୍ୱର୍ଗତ ହେଲେଣି, ସେ ମୋତେ ଗୋଟେ କହିଯାଇଛନ୍ତି, କେବେ ଠାକୁରଙ୍କୁ କିଛି ମାଗିବୁନି, କେବଳ କହିବୁ କ'ଣ ନା ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ତୁମର ଯାହା ଇଚ୍ଛା ତାହା ହେଉ। ସେ ଯାହା ଇଚ୍ଛା କରିଛନ୍ତି ତାହା ହେଇଛି। କେବେ ମାଗିନି। ବଳଦେବକୁ ମାଗନ୍ତି। ଯାହା କହିବା କଥା ଅଛି ବଳଦେବଙ୍କୁ କହିବା, ଯାହା ଯାହା କହିବା କଥା ବଳଦେବଙ୍କ ପାଖରେ କହନ୍ତି। ମୁଁ ମଧ୍ୟ ବଳଦେବଙ୍କ ପାଖରେ ଥରେ କହିଥିଲି ଗୋଟେ ମାଗୁଣି, ମୋର ପୁଅ ବାହାଘର କରିବା ପାଇଁ ମୁଁ ଭାରି ବ୍ୟସ୍ତ ଥିଲି। ଠାକୁରଙ୍କ ପାଖକୁ ଥରେ ଯାଇଥିଲି, ବଳଦେବଙ୍କ ପାଖରେ ଟିକେ କହିଥିଲି, ପ୍ରଭୁ ଟିକେ କରୁଣା କର, ମୁଁ ଟିକେ ଏ ଗୋଟିଏ କଥା ମୁଁ କରିଛି ମୋ ଜୀବନରେ, ମୁଁ କେବେ ଆଉ ଠାକୁରଙ୍କୁ କିଛି ମାଗିନି। ଏଇଟା ମୋର ବ୍ୟକ୍ତିଗତ କଥା, ଯଦି ଶ୍ରୋତା ବନ୍ଧୁଙ୍କ ପାଖରେ ମୁଁ କ୍ଷମା ମାଗିବି। ଏଇ ଗୋଟିଏ କଥା ମୁଁ ବଳଦେବଙ୍କ ପାଖରେ ନିବେଦନ କରିଥିଲି। ଜଗନ୍ନାଥଙ୍କୁ ମାଗିବା ଦରକାର ନାହିଁ।
ଆଜ୍ଞା, ଜଗନ୍ନାଥ ସବୁ ଦେଇଛନ୍ତି, ମାଗିବା ଆଗରୁ ସବୁ ଅଭିଳାଷ ପୂରଣ କରିଛନ୍ତି, ସେଥିପାଇଁ ଆପଣ କିଛି ମାଗନ୍ତି ନାହିଁ।
ସବୁ ଦେଇଛନ୍ତି, ସବୁ କିଛି ମାଗିନି।
ଆଜ୍ଞା ସାର୍, ଆମେ ତ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଟିକେ ପରିବାର ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି। ପରିବାରରେ ସବୁ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ଆପଣଙ୍କ ସଙ୍ଗୀତ ଯାତ୍ରାକୁ ନେଇକି, ସଙ୍ଗୀତ ପରିବେଷଣକୁ ନେଇକି କେତେ ଅବଦାନ ସେମାନଙ୍କର ରହିଛି?
ହଁ, ମୋର ସ୍ତ୍ରୀ, ମୋ ସହଧର୍ମିଣୀ, ମୋତେ ସିଏ ହିଁ ସଙ୍ଗୀତ ଯଦି ମୁଁ ଆଜି କିଛି କରୁଥାଏ ତାଙ୍କ ପାଇଁ ଘରର ଯାବତୀୟ କାର୍ଯ୍ୟ, ଯାବତୀୟ ଦାୟିତ୍ୱ ସିଏ ବହନ କରନ୍ତି। ବୋଧହୁଏ 1% ବା 2% ଘରର ଦାୟିତ୍ୱ ବୁଝେ, ସବୁ କଥା ସିଏ ବୁଝନ୍ତି। ଯେଉଁଥିପାଇଁ ମୁଁ ସଙ୍ଗୀତରେ ଟିକେ ଅଛି, ଏ ଲାଇନ୍ ଅଛି। ତା ଛଡ଼ା ମୋ ପୁଅ, ବୋହୂ, ନାତୁଣୀ। ମୋ ପୁଅ ଜଣେ ସଙ୍ଗୀତଜ୍ଞ, ଜଣେ ମର୍ଦ୍ଦଳ ଆର୍ଟିଷ୍ଟ। ମୋ ବୋହୂ ବି ଭଲ ଗୀତ ଗାଏ, ଭଲ ସୁନ୍ଦର କଣ୍ଠ। ଆଉ ନାତୁଣୀଟି 3 ବର୍ଷର, 4 ବର୍ଷ ଚାଲିବ ଜୁଲାଇ 5 ତାରିଖ। ଏ ମୋ ପରିବାର। ବାପା ବୋଉ ସେ ସ୍ୱର୍ଗକୁ ଗଲେଣି ଅନେକ ଦିନରୁ। ଏ ମୋ ଛୋଟିଆ ପରିବାର।
ଆଜ୍ଞା ସାର୍।
ଆଉ ସଙ୍ଗୀତ କ୍ଷେତ୍ରରେ ମୋର ଯେତେବେଳେ ମୁଁ ପ୍ରଥମେ ସଙ୍ଗୀତକୁ ଭଲ ପାଇ ବସିଲି, କେମିତି ଟିକେ ଗୀତ ଗାଇବି, କ'ଣ କରିବି, ମୋ ଗାଁରେ ଜଣେ ମୋର ଗୁରୁ ଥିଲେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଣ୍ଡା, ମୁଁ ତାଙ୍କଠୁ ପ୍ରଥମେ ହାରମୋନିୟମ ସଙ୍ଗୀତ ଶିକ୍ଷା କରିଥିଲି। ତାପରେ ସମୟକ୍ରମେ ନିଶ୍ଚିନ୍ତ କୋଇଲିରେ ଗୋଟେ ବେଲେଶ୍ୱରୀ କଳା ନିକେତନ ଥିଲା ସେତେବେଳେ, ସେଠି ମୋର ଗୁରୁ ହରେକୃଷ୍ଣ ରାଉତ, ଗୁରୁ ବଟକୃଷ୍ଣ ଦାସ, ତାଙ୍କଠୁ ସଙ୍ଗୀତ ଶିଖିଥିଲି। ତାପରେ ଓଡ଼ିଶୀ ସଙ୍ଗୀତ ଶିଖିବା ପାଇଁ ଆଉ ଟିକେ ଅଧିକ ଜାଣିବା ପାଇଁ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା ମୋର ଗୁରୁ, ପରମାରାଧ୍ୟ ଗୁରୁ, ତାଙ୍କଠୁ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିଛି।
ତେଣୁ ଶ୍ରୀ ମିଶ୍ର, ଆପଣଙ୍କ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏମିତି ଜଣେ ଜଣେ ଲୋକ ଆସିଛନ୍ତି ଯାହାଙ୍କ ସହିତ ମିଶି, ଯାହାଙ୍କ ସାହାଯ୍ୟରେ, ଯାହାଙ୍କର ଶିକ୍ଷାରେ ଆପଣ ଆଗକୁ ବଢ଼ିଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକତା ବିଷୟରେ ଆଲୋଚନା କଲେ ଏବଂ ଅନେକ ସୁନ୍ଦର ଭଜନ ଜଣାଣ ମଧ୍ୟ ଗାଇଲେ, ଆମ ଶ୍ରୋତାଙ୍କୁ ଶୁଣେଇଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି। ପ୍ରଣାମ ଓଡ଼ିଶାର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।